ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଡ଼ଶ ପୂଜା ଆରମ୍ଭ ହୋଇସାରିଛି। ମୂଳା ଅଷ୍ଟମୀଠାରୁ ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଷୋଡ଼ଶ ପୂଜା ଆରମ୍ଭ ଦିନଠାରୁ ମହାନବମୀ ପର୍ଯ୍ୟନ୍ତ ମନ୍ଦିରରେ ରାଜପୁରୋହିତ ଯନ୍ତ୍ର ମନ୍ତ୍ର ଦ୍ୱାରା ପୂଜା କରିଥାନ୍ତି। ମହାଳୟା ରାତିରେ ମା ସମଲେଶ୍ୱରୀଙ୍କ ଝାରବୟଲ ଅନୁଷ୍ଠିତ ହୁଏ। ବିଳମ୍ବିତ ରାତିରେ ସମଲେଶ୍ୱର ଗ୍ରାମ ଜଙ୍ଗଲକୁ ବରୁଆକୁ ନେଇ ସେଠାରେ ପୂଜା ପାଉଥିବା ମାଙ୍କ ସ୍ଥାନକୁ ନେଇ ଯନ୍ତ୍ର ଉପରେ ବସାଇ ମା ସମଲେଶ୍ୱରୀଙ୍କୁ ବରୁଆ ଦେହରେ ବିଜେ କରାଇ ମନ୍ଦିରକୁ ଅଣାଯାଇଥିଲା। ଏହି ସମୟରେ ବହୁ ଭକ୍ତ ଆସି ମାଜଣା ଜଣାଇଥିଲେ ଏବଂ ନିଜର ଗୁହାରି କରିଥିଲେ। ପ୍ରତିବର୍ଷ ବଏଲ ମାଙ୍କ ଏହି ଯାତ୍ରା ଦେବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।